Hello friends, welcome back to my YouTube channel. So friends, ଆଜି ଦିୱାଲି ଆଉ ଦିୱାଲିରେ ଆପଣ ସମସ୍ତଙ୍କୁ ହାର୍ଦ୍ଦିକ ଶୁଭକାମନା ଆଉ ଶୁଭେଚ୍ଛା। ଆଉ ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ ଆଉ ଦିୱାଲି ଭଲରେ ସେଲିବ୍ରେଟ୍ କରୁଥିବେ। ତ ଫ୍ରେଣ୍ଡ, ଦେଖନ୍ତୁ, ଆଜି ଆମ ଘରେ ବଡ଼ ବଡ଼ୁଆ ପୂଜା ଅଛି। ତ ବାପା ଏବେ ପୂଜା କରୁଛନ୍ତି, ତ ତା ଭିତରେ ବି ଟିକେ ମଜାମସ୍ତି ଚାଲିଛି। ଆଉ ଆମେ ତ 5ଟାରୁ ଆଜି ରୋଷେଇ ପାଇଁ ମାନେ ପୁରା ଲାଗି ପଡ଼ିଛୁ, 5ଟାରୁ 6ଟା 7ଟା ଭିତରେ ରୋଷେଇ ସାରିବା ପାଇଁ। କିନ୍ତୁ ଯେହେତୁ ଭୋଗ କରିବାର ଥିଲା, ତ ସେ ଭୋଗ ଫୋଗ ସରିଲା ପରେ ଆମର ଏବେ ରୋଷେଇ ଚାଲିଛି। ଦେଖନ୍ତୁ, ତରକାରୀ ଫରକାରୀ ସବୁ ସାରି ଦେଉଛି, କାହିଁକିନା ମୋତେ 7ଟା ଭିତରେ ରେଡ଼ି ହେଇକି ବାଣ ଫୁଟେଇବାର ଅଛି। ତଥାପି ସରିନଥିଲା। ଆଉ ମୋତେ ବାହାରିବା ପାଇଁ ଆମେ 8ଟା 8:30 ବେଳେ ଯାଇଥିଲୁ। ଆଉ ଦେଖନ୍ତୁ, ଏବେ ଆମେ ଛାତ ଉପରେ ପହଞ୍ଚିଗଲୁ। ଏବେ ଦେଖନ୍ତୁ କେତେ ସୁନ୍ଦର ବାଣ ଫୁଟା ଚାଲିଛି।
କେମିତି ଲାଗିଲା କୁହ?
ବହୁତ ବଢିଆ ଲାଗିଲା।
ଆଁ?
ବହୁତ ବଢିଆ ଲାଗିଲା। ମତେ ଲାଗିଲା ଫାଟି ହବନି, ଫାଟିଲା।
ଇଏ ହେଲେ ମୁକେଶ ଭାଇ, ବାପା ଏଠି।
ବାପା, ସେ ହଗୁର ପାଇଁ କାଇଁ ଲଗଉଛ?
ଷ୍ଟାର୍ଟ କରିସାରିଲେଣି।
ବାପା, କଣ କରୁଛ?
ଆମ ବାପାଙ୍କ ଡର।
ଟୋପି ଲଗଉଛ?
ହାତ ଫାତରେ ଚକ୍ର ଫକ୍ର ଧରିକି ତଳକୁ ଥୋଇ ଦେଉଛନ୍ତି। ମୋତେ ଡର ଲାଗୁଛି, କାହିଁକିନା ବାପା ଖାଲି ପାଦରେ ଅଛନ୍ତି, କେତେବେଳେ ବାଜିଯିବ ଗୋଡ଼ରେ କ'ଣ। କିନ୍ତୁ ସିଏ ଶୁଣିବାର ନାହିଁ।
ବାପା, ସେଠି ଯୋଉ ଲଗଉଛ।
ଦେଖିପାରୁଥିବେ, ଏବେ ଆମର ଆକାଶ ଦୀପ ଲଗା ଚାଲିଛି।
ଏଇ ଆମରି ଆଡକୁ।
ଧରିଛନ୍ତି ମୁକେଶ ଭାଇ ଆକାଶ ଦୀପ ଲଗାଉଛନ୍ତି।
ଭାଉଜ ଉପରେ ଟାର୍ଗେଟ ନା କଣ?
ପଛପଟେ ଭାଉଜ ଠିଆ ହେଇଛନ୍ତି, ମାନେ ମୁକେଶ ଭାଇଙ୍କ ସ୍ତ୍ରୀ ଆଉ ତାଙ୍କ ପୁଅ।
କଣ ଦେଖୁଛ ତମେ? କଣ ଦେଖୁଛ?
ସିଏ ଯେ ବହୁତ ତାର କହିବ।
ଚିଣ୍ଟୁ ଭାଇ, କଣ ଦେଖୁଛ? କଣ ଅଛି ନା କଣ? ରକେଟ ଯେମିତି ରକେଟ ଯେମିତି ନାସାକୁ ପଠେଇବେ।
ଚିଣ୍ଟୁ ଭାଇଙ୍କର ପୁରା ଫଟୋ ଉଠାଅ, ଆଗ ଫଟୋଟା ଉଠାଅ, ତାପରେ ମୁଁ ଛାଡ଼ିବି ଏଇଟା। ତା ମା ଠିଆ ହେଇକି ଦେଖୁଛନ୍ତି। ମୁଁ ଗଲାବେଳକୁ ତ ସବୁ ଆକାଶ ଦୀପ ସାରି ଦେଇଥିଲେ, ଗୋଟାଏ ଖଣ୍ଡେ ବୋଧେ ଥିଲା। ସେଇଟାକୁ ମୁଁ କହିଲି ଭାଇ
ମୁକେଶ ଏଠି ଦେଖିଲ?
ଲଗେଇଦେଲେ। ମୁଁ ଧରିକି ଗୋଟେ ନା ଦୁଇଟା ଫଟୋ ଉଠେଇଛି, ସେଟା ଆପଣମାନେ ମୋ ଇନଷ୍ଟାଗ୍ରାମରେ ଦେଖିପାରିବେ, ପୋଷ୍ଟ ହେଇଛି। ଆଉ ଯଦି ମୋ ଇନଷ୍ଟାଗ୍ରାମ ଆଇଡ଼ି ଜାଣିନାହାନ୍ତି ତ ସୁଜାତା ଆଚାର୍ଯ୍ୟ
ତାପରେ ଦି ପଟ ତମେ ଯୋଉ ପଟେ ପକେଇ ପାରିବ।
କରନ୍ତୁ।
ନିଅ ଏଇଟା।
ଆଉ ୟୁଟ୍ୟୁବରେ ତ ଆପଣମାନେ ସବୁବେଳେ ମୋତେ କହୁଛନ୍ତି କି ଡେଲି ବ୍ଲଗ୍ ଆଣନ୍ତୁ। ତ ଯେହେତୁ ଘରେ ରହୁଛି, ରୋଷେଇବାସ ରହୁଛି, ତ ଟିକେ ଟାଇମ୍ ତ ହେଉନି। ଆଉ ମାନେ ଏତେ କ'ଣ କହିବି, ଏତେ ଇଚ୍ଛା ହେଉନି କିଛି କରିବା ପାଇଁ କି ହଁ ଗୋଟେ ଖାଇଟା ବସି ଟିକେ ଫୋନ୍ ଦେଖିଦେବା, ଟିକେ ଟିଭି ଦେଖିଦେବା, ଏମିତି ହେଇ ଦିନ ପଳଉଛି। ଆଉ ନାନୀ ହେରିକା ରଙ୍ଗୋଲି କରିଥିଲେ, ସେଇଟା ଆପଣ ଦେଖିବେ। ମୁଁ ଆପଣଙ୍କୁ ଏଇ ଭିଡ଼ିଓରେ ଦେଖେଇଦେବି।
ଏ ରୁଦ୍ର, ଫୁଟିଲା, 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 ଫୁଟିଲା।
ସୁନ୍ଦର ରଙ୍ଗୋଲି ପକାଇଥିଲେ, ସେଇଟା ଆପଣ ୟୁଟ୍ୟୁବରେ ଦେଖିବେ। ଏବେ ଦେଖନ୍ତୁ।
ସୁଜାତା, ଦେଖ ଏଡ଼େ।
ଶାଶୁ ବୋହୂ ତିନି ଜଣ ଆଉ ଆମ ନଣନ୍ଦ, ମାନେ ମାମୁଙ୍କ ଝିଅ, ମିଶିକିରି ଆମେ ବାଣ ଫୁଟଉଛୁ। ନାନୀ ତ ବାଣକୁ ବହୁତ ଡରନ୍ତି ଆଉ
ମାମା, ଟିକେ ଦେଖିଲ। କୁଆଡ଼େ ଅନଉଛ?
ଫୋନ୍ ଭଲ ତ ସିଏ ଭଲ, ବାଣ କ'ଣ ଫୁଟେଇବି, ସେ ଫୋନ୍।
ତ ମୋବାଇଲ ଛାଡୁନ ତମେ, ସେ ମୋବାଇଲ ଦେଖିଲେ କଣ ହବ?
ଜଣା ପଡୁନି ସେ ଡରୁଛନ୍ତି ବୋଲି। ଆମ ପାଖରେ ଠିଆ ହେଇଛନ୍ତି ବୋଲି ବାଣଟାକୁ ଧରିକି ଖେଳୁଛନ୍ତି ଆଉ କ'ଣ। ଆଉ ଦେଖିବେ ଆଗ ଭିଡ଼ିଓରେ ମା କେମିତି ରସୁଣ ବାଣ ଫୁଟଉଛନ୍ତି।
ମାମା, ସେ ଫୋପାଡ଼ି ଦିଅ।
ୱେଟ୍ କରନ୍ତୁ, ଦେଖିବେ। ଭିଡ଼ିଓଟିକୁ ସ୍କିପ୍ କରନ୍ତୁନି। ଆମ ଦିୱାଲି କେମିତି ସେଲିବ୍ରେଟ୍ ହେଲା ଆପଣମାନେ ଦେଖିବେ।
ବାପା ଯେତେ
ସାଉଣ୍ଡରୁ ବେଶୀ ଟେନସନ୍।
ବାସ୍, ଏ ବୁଲା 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 ବୁଲା।
ଦେଖନ୍ତୁ, ଏଠି ରୁଦ୍ର ଚାଲିଛି ତାର।
ଟିକେ ଘୁରେଇ ଦେ, ଘୁରେଇ ଦେ, ହଁ। ଏ
ଡରିବାର ନାହିଁ। ଏଇଠି ଚିଣ୍ଟୁ ଭାଇ ତାର ଭିଡ଼ିଓ ନେଉଛନ୍ତି।
ମାମା ଆମର ଭିଡ଼ିଓ କରୁଛି। ଏ ମାମା ଫଟୋ ଉଠେଇ।
ଭିଡ଼ିଓ ନେଉଛନ୍ତି। ଆଉ ଚିଣ୍ଟୁ ଭାଇ ବାଣକୁ ବହୁତ ଡରନ୍ତି।
ଇଏ ତାଙ୍କର ଏମାନେ ଯେମିତି ଫୁଟଉଛନ୍ତି, ସେମାନେ ପୁରା ଡରିକି ରହୁଛନ୍ତି। ଗୋଟେ ବାଣ ତ ତାଙ୍କ ଆଡ଼କୁ ପଳେଇଥିଲା। ଆଉ ଇଏ ତ ଆମର ସାହସୀ ଯୁବକ, ଯାଇକି ବାଣ ଲଗେଇ ଦେଇକି, ସୁଜାତା ଭିଡ଼ିଓ କର। କିନ୍ତୁ ବାଣ ଫୁଟି ନଥିଲା କି ସେମିତିଆ ବାଣ ମୁଁ ବି ଜାଣିପାରିଲିନି।
ଫୁସୁକାଟା।
ଆପଣମାନେ ଯଦି ଜାଣିପାରିଥିବେ, ତାହେଲେ କମେଣ୍ଟ ବକ୍ସରେ ଜଣେଇବେ, ଏଇଟା ଏ ବାଣ କ'ଣ ଏମିତି ଫୁଟିବ ନା ଗଙ୍ଗା ଯେମିତି ମାନେ ବଡ଼ ଆକାରରେ ଯେମିତି ଫୁଟେ, ସେମିତି ଫୁଟିବା କଥା।
କରୁଛି।
ମୁଁ ତ କାହିଁ ଜାଣିପାରିଲିନି। ମତେ ଲାଗିଲା ବୋଧେ ଫୁସ୍କା ବାଣ ଗୁଡ଼ା ନେଇ ଆସିଛନ୍ତି, ସେଗୁଡ଼ାକ ସେମିତି ହେଇକି ରହିଗଲା। ଆକ୍ଚୁଆଲି ଆପଣମାନେ ଦେଖିବେ ଭିଡ଼ିଓ ମାନେ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ, ବାପାଙ୍କର ବି ଦିପାଲି, ତ ବାପା ଗୋଟେ ବି ବାଣ ଫୁଟେଇବା ଜାଣିନାହାନ୍ତି।
ମାରିଦେବେ ମତେ, ମୁଁ ଚପଲ ପିନ୍ଧି। ଫୁସୁକା ବାଣ ଗୁଡା ନେଇକି ଆଇଛନ୍ତି।
ଆଉ ଗୋଟେ ବାଣ ତ ଆମକୁ
ଏଲୋ ରହ, ଇଏ ଇଆଡ଼େ କାଇଁ ଆଉଛି?
ଦେଖ ଟିକେ, ଦେଖ ଟିକେ, ମୁଁ ଭିଡ଼ିଓ ବନଉଛି ନା, ଟିକେ ଦେଖେ ମା। ମୋ ଭିଡ଼ିଓ।
ଗୋଟେ ଜାଗାରେ ଦି ଦିଟା ବାଣ ଲଗେଇକି, ମାନେ ଆକ୍ଚୁଆଲି ଦିୱାଲିଟା ଯେତିକି ଭଲ ସେତିକି ଖରାପ। ମାନେ ଯେତିକି ଆମେ ସତର୍କତା ସହିତ ଖେଳିବା, ଏନ୍ଜୟ କରିବା, ସେଇଟା ଆମ ପାଇଁ ବହୁତ ଭଲ। ଇଏ ଦେଖନ୍ତୁ,
ତମେ ସେ ତାର ଅଛି ସେଇଠି ଲଗଉଛ ନା?
ତାରରେ ହିଁ ସେ ବାଣ ଲଗେଇ, ଆଉ ତାଙ୍କୁ କ'ଣ କହିବା?
ହଁ, ପୋଡ଼ିଯିବନି।
ବାପା ମା ସମସ୍ତେ ଯାଇକି ପାଟି କଲେ, କହିଲେ, କ'ଣ?
ତାର ପୁଲା ତାର।
ହଁ, ଯାଇଥିବ।
ମା ଯାଇକି ଦେଖୁଛନ୍ତି ତାରର ଅବସ୍ଥା କେମିତି ଅଛି, କାହିଁକିନା ସେ ତାର ଉପରେ ହିଁ ବାଣ ଲଗେଇ ଦେଇଥିଲେ।
ଆଉ ଏଇଟା କେତେ ବଢିଆ ଥିଲା ନା?
କରୁଛି ବା। କୋଉଠି ଲାଗିଲା? ଇଏ ଟୋକା ଖଣ୍ଡକ କାଇଁ ସେମିତି ହଉଛୁ? ବାପା, ତମେ ଖାଲି ପାଦରେ କାଇଁ ବୁଲୁଛ? କାଇଁ ଏମିତି ହଉଛି? ଆରେ କରୁଛି ବା, ଖାଲି କରେ କରେ। ଏ ଇଏ କାଇଁ ଏମିତି ହଉଛି?
ଲାଷ୍ଟକୁ ଦେଖିବେ ଏ ଭାଇ ଭଉଣୀ କେମିତି ହଉଥିଲେ ସମସ୍ତେ ଗଲା। କିନ୍ତୁ ଆମ ସାମ୍ନା ଘର ପାଖରେ
ବାପା, ଡର ହୁଏ ନା।
ଆପଣମାନଙ୍କ ଭିତରେ ଏମିତି ସାହସୀ କିଏ, ଏମିତି କିଏ ବାଣ ଫୁଟଉଛ, ମୋତେ ଟିକେ କମେଣ୍ଟ ବକ୍ସରେ ଜଣେଇବ। କାହିଁକିନା ଏଇଟା ଆକ୍ଚୁଆଲି ଏଇଟା ଭଲ ନୁହଁ, କାହିଁକିନା ବାଣ ଯେତିକି ଏଇଟା ନିଆଁ, ଯେତିକି ଆମ ପାଇଁ ଭଲ ସେତିକି ଖରାପ। ଆମେ ସେଇଟା ଦେଖିବାକୁ ମଜା ଲାଗେ, ଫୁଟେଇବାକୁ ମଜା ଲାଗେ, କିନ୍ତୁ ଟିକେ ଅସାବଧାନତା ହେଲା ମାନେ ଆମେ ଯଦି ସତର୍କ ନ ରହିବା, ତାହେଲେ କେତେ ପ୍ରୋବ୍ଲେମ୍ ଆମ ଜୀବନ ସହିତ ଆଉ କିଛି ଜଣଙ୍କ ଜୀବନ ବି ଯାଇପାରେ।
କଣ ଖୋଜୁଛ?
ତ ଆମେ ବାଣ ଫୁଟେଇବା ଯେମିତି ସମସ୍ତେ ଖୁସିରେ ମାନେ ଦିୱାଲିଟାକୁ ସେଲିବ୍ରେଟ୍ କରିପାରିବେ। ନା କି ବାଣ ଫୁଟେଇବା ସହିତ ସବୁ କଥାର ଧ୍ୟାନ ରଖିକି ବାଣ ଫୁଟେଇବା। ତାଙ୍କୁ ଖୁସି ଲାଗୁଛି ରସୁଣ ବାଣ ଫୁଟେଇବାକୁ।
ଭାଉଜମାନେ ଅଛନ୍ତି, ବାଣ ଫୁଟାଉଛନ୍ତି।
ମୋତେ ତ କ୍ୟାମେରାମ୍ୟାନ୍ କରିଦେଇଛନ୍ତି। ମୁଁ କହିଲି, ଯେହେତୁ ଆମର 700 ଫଲୋଅର୍ସ, ସବସ୍କ୍ରାଇବର ଅଛନ୍ତି, ତ ତାଙ୍କ ପାଇଁ ତ ନିହାତି ଭିଡ଼ିଓ କରିବାକୁ ହିଁ ପଡ଼ିବ। ସେମାନେ ଦେଖିବେ, କାହିଁକିନା ସେମାନେ ଚାହୁଁଛନ୍ତି କି ଆମର ଡେଲି ବ୍ଲଗ୍ ଆସୁ। ତ
ନେ ବୋପଲୋ ମା, ସବୁଟା ଯୁଦ୍ଧ ଲଢିବେ ଆଉ।
କଣ କହିବି, ଆସିବ ଆସିବ, ଏବେ ଟିକେ ଧୀରେ ଧୀରେ ପୋଷ୍ଟ କରିବାକୁ ବି ଲାଗୁଛି। ଆଉ ଦେଖନ୍ତୁ, ଆକ୍ଚୁଆଲି କ'ଣ ନା, ଘରେ ବସିଗଲେ ଗୋଟେ ଜିନିଷ କ'ଣ ଇଚ୍ଛା ହୁଏନି କିଛି କରିବା ପାଇଁ ନା କ'ଣ ହୁଏ। ମା ତାଙ୍କର ରସୁଣ ବାଣ ନେଇକି ଜଣଙ୍କ ସାଇଡ୍ ଘର ପାଖରେ ତାଙ୍କର ନୂଆ ଘର ଚାଲିଛି।
ବାପା, କିଛି ଫୁଟୁନି ବୋଧେ।
ପକେଇ ଫୁଟଉଛନ୍ତି, କହୁଛନ୍ତି ଯାଇକି ଦେଖ ଫୁଟୁଛି।
ଫୁଟୁଛି।
ତାପରେ ମୁଁ ଖାଲି ପାଦରେ ପଳେଇ ଆସିଲି ଯେ ମତେ ଡର ଲାଗୁଥାଏ ଚାଲିବା ପାଇଁ, କେତେବେଳେ କୋଉଠି କ'ଣ ଥିବ, ବାଜିଯିବ ଗୋଡ଼ରେ ଯଦି ଫୋଟକା ହେଇଯିବ। ସେଥିପାଇଁ ଆପଣ ଯେତେବେଳେ ବି ବାଣ ଫୁଟଉଛନ୍ତି କି ଫୁଟେଇବାକୁ ଯାଉଛନ୍ତି, ମାନେ କିଛି ଗୋଟେ ଚପଲ ପିନ୍ଧିବା ନିହାତି ଆବଶ୍ୟକ। ଆଉ ଆମେ ଯେଉଁ ସୂତା ଶାଢ଼ୀ, ସ୍ତ୍ରୀ ଲୋକମାନେ ସୂତା ଶାଢ଼ୀ ପିନ୍ଧିବା କଥା, ଆମେ ତ ପିନ୍ଧିନୁ, ଆପଣମାନେ ଦେଖିବେ ମା ତାଙ୍କର ପିନ୍ଧିକି ଆସିଛନ୍ତି।
ଏଇ ଏଇଠି ଗୋଟେ ନଉନ।
ଆମେ ପିନ୍ଧିନୁ, କାହିଁକିନା ଫଟୋ ଭିଡ଼ିଓ ଭଲ ଆସିବନି ନା, ସେଇଥିଲାଗି।
ଓ ଏ କରୁଛି ବା, ଅନଉଛନ୍ତି।
ବାଣ ଫୁଟେଇନି, ମୁଁ ଖାଲି ଜଷ୍ଟ ଯାଇକି
ଏ ବାପା ତମ ପଛରେ ବାଣ ଲଗେଇ ଦେଇଛନ୍ତି ଏଇ।
ଫୁଟେଇ ଦେଇକି
ଏ ବାପ, ଦେଖିଲ ଦେଖିଲ ଦେଖିଲ,
ମତେ ଭଲ ଲାଗୁନଥିଲା ବାଣ।
ଖାଲି ପାଦରେ।
ଫଟୋ ହିଁ ଯାହା ଉଠେଇଛି। ତାପରେ ଆଙ୍କର ତ କ୍ୟାମେରା ଅଛି, ଇଏ ତାଙ୍କର ଗଲେ ପଛରେ ଆମେ ଫଟୋ ଉଠେଇଲା। ଆଉ ଇନଷ୍ଟାଗ୍ରାମରେ ମୁଁ ଆଜି ପୋଷ୍ଟ ବି କରିବି, ଆପଣମାନେ ଇନଷ୍ଟାଗ୍ରାମ ପେଜରେ ଯାଇକି ମୋତେ ଫଲୋ କରିକି ଦେଖିପାରିବେ ଫଟୋ।
ସାପ ଫୁଟେଇଛି ଏଡେ। କିଏ ନାଗରାଜ?
ଆପଣମାନେ ଦିୱାଲି କେମିତି ସେଲିବ୍ରେଟ୍ କଲେ, ମୋତେ ପ୍ଲିଜ୍ କମେଣ୍ଟରେ ଜଣାଇବେ, ମୁଁ ଜାଣିବାକୁ ଚାହେଁ।
ଆମ ରୁମରେ ଅଛି, ଆଣିଛ?
ଦିୱାଲି କେମିତି ସେଲିବ୍ରେଟ୍ ବାଣ ଫୁଟେଇଛନ୍ତି?
ହଁ, ସବୁ ଯାକ ପା ଗୋଟେ ଜାଗାରେ ଥିଲା। ଆଣିଥିବେ ନା।
ଆମର 10ଟା ଭିତରେ ଆମେ ସାରି ଦେଇ ପଳେଇ ଆସିଛୁ, କାହିଁକିନା ଯେହେତୁ ଗଭର୍ଣ୍ଣମେଣ୍ଟର ରୁଲ୍ ଅଛି କି 10ଟା ପରେ କେହି ବାଣ ଫୁଟେଇ ପାରିବେନି, ତ ଆମେ ଗଭର୍ଣ୍ଣମେଣ୍ଟର ରୁଲ୍କୁ ବି ସମ୍ମାନ ଜଣାଇବା ଦରକାର ଆଉ ଉଚିତ ବି, କାହିଁକି ନା ବାଣ ଦ୍ୱାରା ଆମର ତ ବାୟୁ ପ୍ରଦୂଷଣ ତ ହେଉଛି, କାହିଁକିନା ସେଟା ତ ନିହାତି ହବ, ଆଉ ଯେତେ ଆମେ ଚେଷ୍ଟା କଲେ ବି ସେଟାକୁ ଇଏ କରି ତ ସେଥିଲାଗି ଅଳ୍ପ
ବାପା। ବାପା, ସାଇଡ୍ ହେଇଯାଅ, ସେ ଗୋଡରେ ବାଜିବ।
ଦେଇକି ପଳେଇ ଆସିଲୁ, କାହିଁକିନା ଯେତେ ଯେଉଁମାନେ ଧର ରୋଗୀ ଅଛନ୍ତି, ଯେଉଁମାନେ ପାଠ ପଢୁଛନ୍ତି ଏକ୍ଜାମ ପାଇଁ, ତ ଆମ ସେ ବାଣ ଫୁଟେଇବାରେ ତାଙ୍କୁ ପ୍ରୋବ୍ଲେମ୍ ହବ। ସେଥିଲାଗି ଆମେ 10ଟା ବାଣ ଫୁଟେଇବା, ସେଇଟା ସମସ୍ତଙ୍କୁ ମାନିବା ଦରକାର। 10ଟା ପରେ କେହି ବି ବାଣ ଫୁଟେଇବା ଉଚିତ ନୁହଁ, କାହିଁକିନା ଆପଣଙ୍କ ଯୋଗୁଁ ଅନ୍ୟମାନଙ୍କୁ ପ୍ରୋବ୍ଲେମ୍ ହେଉଛି। ଯେଉଁମାନେ ହାର୍ଟ ପେସେଣ୍ଟ ଅଛନ୍ତି, ଯେଉଁମାନେ ରୋଗୀ ଅଛନ୍ତି, ଯେଉଁମାନଙ୍କ ଦେହ ଖରାପ, ସେଇଟା ଆପଣମାନଙ୍କର ମାନେ ବାଣ ଫୁଟେଇବାର ସାଉଣ୍ଡରେ ତାଙ୍କୁ ପ୍ରୋବ୍ଲେମ୍ ହେବ।
ଏ ଦେଖୁନ।
ତ ଆମେ ଚେଷ୍ଟା କରିବା ଯେମିତି ଆମ ଦିୱାଲି ସେଲିବ୍ରେଟରେ କାହାକୁ କିଛି ବି ପ୍ରୋବ୍ଲେମ୍ ନ ହଉ, କାହିଁକିନା ଏଜେଡ୍ ଲୋକ ଅଛନ୍ତି, ଶୋଇବେ, ସେଇଟା ତାଙ୍କୁ ଟିକେ ପ୍ରୋବ୍ଲେମ୍ ନା, ବାଣ ସାଉଣ୍ଡ ହେଲେ ଶୋଇପାରିବେନି। ତ ସବୁ କଥାକୁ ଆମେ ଜଗି ରଖିକି ଦେଖିକି ବାଣ ଫୁଟେଇବା ଆଉ ଦିୱାଲି ସେଲିବ୍ରେଟ୍ କରିବା, ଖୁସି ହେବା, ସମସ୍ତଙ୍କୁ ଖୁସି ଦେବା। ମୁଁ ତ ଏତେ କଥା ଆପଣମାନଙ୍କୁ କହିଲିଣି, ଆପଣମାନେ କ'ଣ ବୁଝୁଛନ୍ତି ମୁଁ ବି ଜାଣିନି। ଯଦି ଏଇ ବର୍ଷ ଆପଣ ସେମିତି କରିଛନ୍ତି, ତ ଆର ବର୍ଷ ଠାରୁ ଆପଣ ଟିକେ ଧ୍ୟାନ ଦେବେ ଆଉ ଗଭର୍ଣ୍ଣମେଣ୍ଟର ଗାଇଡ଼ଲାଇନ୍ ଫଲୋ କରିବେ, ଆଉ ଯେମିତି ଆମ ଯୋଗୁଁ କାହାକୁ କିଛି ପ୍ରୋବ୍ଲେମ୍ ନ ହଉ। ସେ ଦେଖନ୍ତୁ, ଏଇଠି ଯାଇକି ଚକ୍ରି ବାଣ ଲଗେଇ ଦେଇଛନ୍ତି ଆଉ ତାରି ପାଖରେ ସମସ୍ତେ ଠିଆ ହେଇଛନ୍ତି। ଦେଖିବେ, ସମସ୍ତଙ୍କ ପାଖରେ ଚପଲ ଅଛି, ବାପାଙ୍କ ପାଖରେ ଚପଲ ନାହିଁ। ସେଇଥିରେ ବି ବାପା ସେଇଠି ଠିଆ ହେଇକି ତାଙ୍କର ଟିକେ ଡର ଭୟ ନାହିଁ। ଏବେ ଦେଖନ୍ତୁ, ମୁଁ ଆଉ ନାନୀ ଆକାଶ ଦୀପ ଧରିକି ଗୋଟେ ଫଟୋ ଉଠେଇବୁ ବୋଲି ତାଙ୍କୁ କହିଲି, ସେ କିନ୍ତୁ ସେ ଭିଡ଼ିଓ କରିଛନ୍ତି। ତ ମୋ ସବସ୍କ୍ରାଇବର ମାନେ ଦେଖିବେ ସେ ତମମାନେ ବାଣ ଫୁଟଉଛନ୍ତି।
ଏବେ ତାଙ୍କର ବି ମନ ଦୁଃଖ ହେଲା, ତ କ'ଣ କରିବେ? ହଁ, ସେଇ ଆକାଶ ଦୀପ ଆଉ ଗୋଟେ ଥିଲା, ସେଇଟା ଧରିକି ମୁକେଶ ଭାଇଙ୍କର ତାଙ୍କର ଲଗେଇକି ଛାଡ଼ିଥିଲେ, କିନ୍ତୁ ସେ 10 ଥର ବୋଧେ ତଳକୁ ଖସିଥିଲା, ତାପରେ ଯାଇଥିଲା ବୋଧେ। ଆପଣମାନେ ଦେଖିବେ ଆଗ ଭିଡ଼ିଓରେ।
ଯେଉଁମାନେ ବି ଏବେ ଭିଡ଼ିଓ ଦେଖୁଛନ୍ତି, ତାଙ୍କୁ ଗୋଟେ ରିକ୍ୱେଷ୍ଟ, ଯେଉଁମାନେ ଛୋଟ ପିଲା ଅଛନ୍ତି, ସେମାନଙ୍କୁ ଖେଳିବା ପାଇଁ ଛାଡ଼ୁଛନ୍ତି ଟିକେ ଦେଖିକି, କାହିଁକିନା ଯେତିକି ବାଣ ଫୁଟା ହେଇଛି, କେତେ କିଛିଟା ଯୋଉଟାକି ଫୁଟି ନଥାଏ, ବାରୁଦ ଥାଏ, ସେଇଟାକୁ ପିଲାମାନେ ଆଣିକି ଫୁଟାନ୍ତି।
ପେଟଟା ତ ମଝିରେ ପୁରା
ସେଇଟା ହେଉଛି ବହୁତ ଡେଞ୍ଜରସ୍, ଯୋଉଟାକି ଆମ ହାତରେ ଫୁଟି ପାରିବ ଆଉ ଆମର ପ୍ରୋବ୍ଲେମ୍ ହେବ।
ହାତ ହାତ।
ସେଥିପାଇଁ ଆପଣମାନେ ସେଇଟା ଟିକେ ଦେଖିବେ ଆଉ ଛୁଆମାନଙ୍କୁ ମନା କରିବେ କି ସେମିତି ବାଣ କିଛି ଉଠେଇବେନି।
ଏ ତମେ କାହିଁ ମଝିରେ ବ୍ୟାକଗ୍ରାଉଣ୍ଡ କଭର କରୁଛ?
ଆଡକୁ ବନା, ଆଡକୁ ବନାଅ।
କିଏ ପପୁ? ପପୁ ସିନ୍ ପୁରା ଖରାପ କରିଦଉଛି।
ବା, ଧୀରେ ଧୀରେ ଛାଡ଼।
ବାପିଟା ଆସିନାହାନ୍ତି, ନହେଲେ ବାପିଟା ସର୍ଭିସ ଗୋଟେ।
ଏମାନେ ଲଗେଇ ଲଗେଇକି ବି ହଉନଥିଲା। ଦେଖନ୍ତୁ, ମତେ ଗୋଟେ ବାଣ ଧରେଇ ଦେଇଛନ୍ତି, ମୁଁ ମୋର ଧରିଛି। ଆପଣ ସମସ୍ତଙ୍କୁ ଦିୱାଲିର ହାର୍ଦ୍ଦିକ ଶୁଭେଚ୍ଛା ଆଉ ଶୁଭକାମନା। ଆଉ ଇଏ ହେଉଛନ୍ତି ମୋ ନଣନ୍ଦ, ତାଙ୍କୁ ବି ଦିଟା ଧରେଇ ଦେଇଛନ୍ତି ବାଣ, ସିଏ ତାଙ୍କର ଫଟୋ ଉଠଉଛନ୍ତି, କାହିଁ ନନା ଫଟୋ ଉଠଉଛି।
ଆସ, ତମେ ଗୋଟାଏ ମାରିଦବା।
ଏବେ ଆମର ଏଇଟା ଲାଷ୍ଟ ବାଣ, ଯୋଉଟାକି ଆମେ 10ଟା ବେଳେ ଫୁଟେଇଲୁ। ଦେଖନ୍ତୁ, ଲଗେଇ ଦେଇଛନ୍ତି ଖାଲି ପାଦରେ ସେଇଠି ବୁଲୁଛନ୍ତି।
ଧୂଆଁ ମଣି ହେଇଗଲା।
ଆଉ ଏଇଟା ହେଉଛି ଆମ ଘର, ଯୋଉଟାକି ଆମେ ଲିଚୁ ଲାଇଟ୍ରେ ପୁରା ଡେକୋରେସନ୍ ହେଇଯାଇଛି। ଆଉ ଏଇଟା ଦେଖନ୍ତୁ, ଭାଇ ଭଉଣୀ କେମିତି ହେଉଛନ୍ତି, ଲଙ୍କା ବାଣକୁ ଧରିକି ହାତରେ ଧରିକି ଫୁଟଉଛନ୍ତି। ଏଇଟା ତ ବହୁତ ଡେଞ୍ଜରସ୍ କାମ। ଆପଣମାନଙ୍କୁ ମୁଁ ରିକ୍ୱେଷ୍ଟ କରିବି, ଏମିତି କେହି ବି କରନ୍ତୁନି, କାହିଁକିନା ଏଇଟା ହାତରେ ବି ଫୁଟିଯିବ ସେଇଟା।
ସାହସୀ ଭାଇକୁ ସାହସୀ ଭଉଣୀ।
ସାହସରେ ଯାଇକି ଦେଖେଇ ଦଉଛନ୍ତି। ଆପଣମାନେ ଏଇଟାକୁ କେବେ ବି କରିବେନି, କାହିଁକିନା ଏଇଟା ବହୁତ ଡେଞ୍ଜରସ୍, କାହିଁକିନା ହାତ ଫାତ ଫୁଟିଯିବ କି ପଡ଼ିଯିବ, ଏଇଟା ଭଲ ନୁହଁ।
ସରିଗଲା? ଫଟୋ ଗୁଡ଼ା କିଏ ଉଠେଇବ?
କିନ୍ତୁ ତାଙ୍କୁ କିଏ ବୁଝେଇବ?
କରିକି ଆସ।